ଆଜି ଆମେ ପିଆଜ ମସଲା ଦେଇ ବନେଇବା ଦହି ଭେଣ୍ଡି। ଏମିତି ଯଦି ବନେଇବେ ଦହି ଭେଣ୍ଡି, ପାଟିରୁ ଜମାରୁ ଛାଡିବନି, ଟେଷ୍ଟରେ ପୁରା ଏକ ନମ୍ବର। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଠି କିଛି ଫ୍ରେଶ୍ ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଗୋଟେ ପରିଷ୍କାର କପଡ଼ାରେ ଭଲ ଭାବରେ ପୋଛି ନେଇଛି। ମୁଁ ଏଠି 200 ଗ୍ରାମର ଭେଣ୍ଡି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅଧିକା ବି ନେଇପାରିବେ। ଏବେ ଚାଲନ୍ତୁ ଆମେ ଭେଣ୍ଡିଟିକୁ କଟିଂ କରିଦେବା। ଦେଖନ୍ତୁ, ଭେଣ୍ଡିଟିକୁ ଆପଣମାନେ ଏହିପରି ଭାବରେ କଟିଂ କରିବେ। ପ୍ରଥମେ ଉପର ସାଇଡଟିକୁ କାଟି ନେବେ, ତାପରେ ତଳପଟ ସାଇଡଟିକୁ ବି କାଟି ନେବା। ଏବେ ଭେଣ୍ଡିଟିକୁ ମଝିରୁ ଦୁଇ ଖଣ୍ଡ କରିକି ଆମେ କାଟି ନେବା। ବଡ଼ ଭେଣ୍ଡିଟିକୁ ଆମେ ଦୁଇ ଖଣ୍ଡ କରି କାଟିବା ଆଉ ଛୋଟ ଭେଣ୍ଡିକୁ ଆମେ ଗୋଟେ ପିସ୍ କରିକି ଆମେ ଏହିପରି ଭାବରେ ରଖିନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଆଉ ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଏହାକୁ ବନେଇବା ପାଇଁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଶୀଘ୍ର ବନିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଭେଣ୍ଡି ଗୁଡ଼ିକୁ କଟିଂ କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡି ଗୁଡ଼ିକୁ କଟିଂ କରିନେଇଛି। ଆପଣମାନଙ୍କର ଯେମିତି ପସନ୍ଦ ସେମିତି ସାଇଜରେ ଆପଣମାନେ ଭେଣ୍ଡି କଟିଂ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଭେଣ୍ଡିଟିକୁ ଭାଜିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ପ୍ରଥମେ ଚାଲନ୍ତୁ ଆମେ ଭେଣ୍ଡିଟିକୁ ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଭେଣ୍ଡିଟିକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଏଇ ଭେଣ୍ଡିଟିକୁ ଗରମା ଗରମ ଭାତ ସହିତ ଖାଇବେ, ଦେଖିବେ ଭାରି ବଢ଼ିଆ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ଭେଣ୍ଡିଟି ଆମର ଭାଜି ହେଉଥିବା ଭିତରେ ଚାଲନ୍ତୁ ଆମେ ଦହିଟିକୁ ପ୍ରିପେୟାର କରିନେବା। ଦହିଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି, ଗୋଟେ ବୋଲଟେ ନେଇଯାଇଛି। 200 ଗ୍ରାମ ଭେଣ୍ଡିରେ ମୁଁ ଏଠି 250 ଗ୍ରାମର ଦହି ଆଡ୍ କରୁଛି। ଦହିକୁ ଆମେ ଗୋଟେ ଫୋକ୍ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଫେଣ୍ଟୁଛି, ଆପଣ ଠିକ୍ ସେଇ ଗୋଟେ ପ୍ରୋସେସରେ ହିଁ ଫେଣ୍ଟିବେ। ଗୋଟେ ଡାଇରେକ୍ସନରେ ଯଦି ଭଲ ଭାବରେ ଫେଣ୍ଟିବେ, ଆମର ଦହିଟି ବଢ଼ିଆ ଭାବରେ ପୁରା ସ୍ମୁଥ ହେଇକି ବନିବ। ଦେଖନ୍ତୁ, ଆମ ଦହିଟି ପୁରା ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି। ଏଇ ଷ୍ଟେଜରେ ଆମେ ଅଳ୍ପ ଦେଇଦେବା ସେଥିରେ ପାଣି। ସ୍ୱାଦ ଅନୁସାରେ ଦେଇଦେବା କଳା ଲୁଣ। ଆମେ ଏଠି 2 ଚାମଚ ଦେଇଦେବା ଚିନି। ଆପଣମାନେ ଯଦି ଚିନି କମ୍ ଖାଉଥିବେ, ତାହେଲେ କମ୍ ୟୁଜ୍ କରିବେ। ଯଦି ବିଲକୁଲ ଖାଉନଥିବେ, ତାହେଲେ ଚିନିଟିକୁ ସ୍କିପ୍ କରିପାରିବେ। ଦୁଇଟି କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଦେଇଥିଲି। ଚାଲନ୍ତୁ ଏଇ କଞ୍ଚା ଲଙ୍କାଟିକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ୟୁଜ୍ କରିବେ। ଏବେ ଏହାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଆମ ଦହିଟି ଆମର ପୁରା ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଦହିଟିକୁ ଆମେ ବନେଇବା ସମୟରେ ଭେଣ୍ଡିଟିକୁ ମଝିରେ ମଝିରେ ଟିକେ ଗୋଳେଇ ଦଉଥିବେ। ଦେଖନ୍ତୁ, ଭେଣ୍ଡିଟି ଆମର ହାଲକା ହାଲକା ଆମର ଭାଜି ହୋଇ ଆସିଲାଣି। ଭେଣ୍ଡିଟିକୁ ଆଉ ଟିକେ ଭଲ ଭାବରେ ଭାଜିବା ପାଇଁ ଆଉ 2 ମିନିଟ୍ ପାଇଁ ଆମେ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ଭେଣ୍ଡିଟି ଆମର ବଢ଼ିଆ ଭାବରେ ପୁରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଭେଣ୍ଡିକୁ ଆମେ ଗୋଟେ ପ୍ଲେଟରେ କାଢ଼ିଦେବା। ଏବେ ସେଇ ସେମ୍ ପ୍ୟାନରେ ଆଉ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ଡାଇଜେସନ ପାଇଁ ଦେଇଦେବା 2 ପିଞ୍ଚ ହେଙ୍ଗୁ। ହାଫ୍ ଚାମଚରୁ କମ୍ ଦେଇଦେବା କଳା ସୋରିଷ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଆଉ ହାଫ୍ ଚାମଚ ଦେଇଦେବା ଗୋଟା ଜିରା। ତିନିଟି ଦେଇଦେବା ଶୁଖିଲା ଲଙ୍କା। ଜିରା ଆଉ ସୋରିଷଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏହି ଷ୍ଟେଜରେ ଆମେ ଦେଇଦେବା ହାଫ୍ ଇଞ୍ଚର ଅଦା ଆଉ 5ରୁ 6 କୋଲା ରସୁଣକୁ ମୁଁ ଭଲ ଭାବରେ ଛେଚି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଅଦା ଆଉ ରସୁଣକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ସ୍ମେଲଟା ଭଲ ଭାବରେ ଚାଲିଯିବ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସରେ ବନାଉଛି, ଆପଣ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖିବେ ଆପଣଙ୍କ ରେସିପି ଗୁଡ଼ିକ ବହୁତ ହି ବଢ଼ିଆ ଆଉ ଟେଷ୍ଟି ବନିବ। ମସଲାଟିକୁ ବନେଇବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ ରଖିବେ, ବିଲକୁଲ ବି ହାଇ କରିବେନି, ନହେଲେ ମସଲା ଗୁଡ଼ିକ ପୁରାପୁରି ପୋଡ଼ିଯିବ ଆଉ ଟେଷ୍ଟ ଭଲ ଆସିବନି। ଦହି ଭେଣ୍ଡିରେ ଭଲ ଫ୍ଲେଭର ଆସିବା ପାଇଁ ଏଇ ଷ୍ଟେଜରେ ଆମେ 2 ଡେମ୍ଫ ଦେଇଦେବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଦେଇକି ଆମେ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ହାଲକା ଆମେ ଏଇଭଳି ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା।
ପିଆଜକୁ ଦେଇକି ଆମେ ଭଲ ଭାବରେ ଟିକେ ଭାଜି ନେବା। ପିଆଜଟିକୁ ଆମେ ବେଶୀ ଭାଜିବାନି, ଜଷ୍ଟ ହାଲକା ନରମ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣମାନେ ଯଦି ଏଇ ପ୍ରୋସେସରେ ଦହି ଭେଣ୍ଡି ବନେଇବେ, ଦେଖିବେ ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସିଥିବେ, ଦେଖିବେ ସେ ଆପଣଙ୍କ ପ୍ରଶଂସା ନ କରିକି ରହିପାରିବେନି। ଏତେ ବଢ଼ିଆ ଟେଷ୍ଟ ୟାର। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା ଆଉ ହାଫ୍ ଚାମଚରୁ କମ୍ ଦେଇଦେବା ହଳଦୀ ପାଉଡର, ହାଫ୍ ଚାମଚରୁ କମ୍ ଦେଇଦେବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚରୁ କମ୍ ଧନିଆ ପାଉଡର, ଅଳ୍ପ ଆମେ ଦେଇଦେବା ଗରମ ମସଲା, ହାଫ୍ ଚାମଚରୁ କମ୍ ଦେଇଦେବା ଚାଟ୍ ମସଲା। ଏବେ ଚାଲନ୍ତୁ ଏଇ ଗୁଣ୍ଡ ମସଲା ଗୁଡ଼ିକୁ ଆମେ ସବୁ ମିକ୍ସ କରିଦେବା। ଦେଖିବେ, ଏଇ ମସଲାକୁ ଯେତେବେଳେ ମିକ୍ସ କରିବେ, ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ଦହି ଭେଣ୍ଡିର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ପରଫେକ୍ଟ ଭାବରେ ଆମର ମସଲାଟି ପୁରା ରେଡି ହେଇଗଲାଣି। ଆମେ ଆଗରୁ ଦହିକୁ ପ୍ରିପେୟାର କରିବା ସମୟରେ ଲୁଣ ଆଡ୍ କରିଥିଲେ। ଏବେ ଆମେ ମସଲାକୁ ଦେଖିକି ଲୁଣ ଆଡ୍ କରିବା। ଏବେ ଭାଜିକି ରଖିଥିବା ଭେଣ୍ଡିଟିକୁ ଦେଇଦେବା। ଭେଣ୍ଡିକୁ ଦେଇକି ଆମେ ଭଲ ଭାବରେ ମସଲା ସହିତ ଟିକେ ଗୋଳେଇ ନେବା। ଭେଣ୍ଡି ତ ଆମର ଅଲରେଡି ଭାଜି ହେଇଯାଇଛି, ଆଉ ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ଜଷ୍ଟ ଖାଲି ମସଲା ସହିତ ଆମେ ଟିକେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଭେଣ୍ଡି ମସଲାଟିକୁ ଆମେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ମସଲାଟି ଆମର ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଦହି ସହିତ ଆଡ୍ କରିଦେବା। ଭେଣ୍ଡିଟି ପୁରାପୁରି ଥଣ୍ଡା ହେଲା ପରେ ଦହିରେ ଆଡ୍ କରିବେ, ନହେଲେ ଦହିଟି ପୁରାପୁରି ଛିଡ଼ିଯିବ ଆଉ ଟେଷ୍ଟ ଭଲ ଆସିବନି। ଏବେ ଚାଲନ୍ତୁ ଦହି ସହିତ ଭେଣ୍ଡିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଥରେ ଯଦି ଏହାକୁ ବନେଇକି ଖାଇବେ, ଦେଖିବେ ବାର ବାର ଖାଇବାକୁ ମନ କରିବେ। ଏହାର ଟେଷ୍ଟ ଏତେ ବଢ଼ିଆ, ପିଲାମାନଙ୍କ ଠାରୁ ଆରମ୍ଭ କରିକି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ ଖାଇବେ ଆଉ ବହୁତ ହି ବଢ଼ିଆ ଲାଗିବ ସେମାନଙ୍କୁ। ଏବେ ସେଥିରେ କିଛି ଦେଇଦେବା ଧନିଆ ପତ୍ର, ଅଳ୍ପ ଆମେ ଦେଇଦେବା ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଦହି ଭେଣ୍ଡିଟି ପୁରା ପରଫେକ୍ଟ ଭାବରେ ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଦହି ଭେଣ୍ଡି। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଦହି ଭେଣ୍ଡିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.